ମନ୍ତ୍ରୀଙ୍କର ଫ୍ୟାମିଲି ବିଜନେସ୍ ଉପରେ ସିବିଆଇର ନଜର। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ସହିତ ଟଙ୍କା କାରବାର ନେଇ ସିବିଆଇରେ ହାଜର ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶଳା ସତ୍ୟପ୍ରିୟ ଜୟସିଂ। ସିବିଆଇ ଆଜି ତାଙ୍କୁ ଦୀର୍ଘ 5 ଘଣ୍ଟା ଧରି ଜେରା କରିଛି। ସତ୍ୟପ୍ରିୟଙ୍କ Team Media and Hospitality Private ଲିମିଟେଡ୍ର ଅର୍ଥତତ୍ତ୍ୱ ସହିତ କଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛି ତଦନ୍ତକାରୀ team।
Team Media and Hospitality ମୋର ଯୋଉ କମ୍ପାନୀ, ସେ କମ୍ପାନୀ କି କାଳେ କୌଣସି ଅର୍ଥ ଆସିବ, ସେ ବିଷୟରେ ମତେ ପଚାରିଲେ। ସମସ୍ତ ତଥ୍ୟ ମୁଁ ଦେଇଦେଇକି ଆସିଛି ସିବିଆଇ। ଏବେ ତାଙ୍କ ଇନକ୍ୱାରି ଠିକ ବାଟ।
ଆଉ କେବେ କେବଳ ଏଇ ଏଠି ନା ଆଉ କଣ?
ନାଇଁ, କେବଳ ଏଠି, ଆଉ କିଛି।
ସତ୍ୟପ୍ରିୟ ଜୟସିଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶାଳକ। ସିବିଆଇ ଆଜି ତାଙ୍କୁ ଜେରା କରିଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ସହ ଟଙ୍କା କାରବାର ନେଇ। ଦୀର୍ଘ 5 ଘଣ୍ଟା କାଳ ସତ୍ୟପ୍ରିୟଙ୍କ Team Media and Hospitality Private ଲିମିଟେଡର ଅର୍ଥତତ୍ତ୍ୱ ସହ କଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛି। କୁହାଯାଉଛି, 2012ରୁ 2014 ମଧ୍ୟରେ ଅର୍ଥତତ୍ତ୍ୱ ଠାରୁ ଏହି କମ୍ପାନୀ ପ୍ରାୟ 2.5 କୋଟି ଟଙ୍କା ନେଇଛି।
ଟିମ୍ ମିଡିଆ ଆଣ୍ଡ ହସ୍ପିଟାଲିଟି ମୋର ଯୋଉ କମ୍ପାନୀ, ସେ କମ୍ପାନୀ କି କାଳେ କୌଣସି ଅର୍ଥ ଆସିବ, ସେ ବିଷୟରେ ମତେ ପଚାରିଲେ। ସମସ୍ତ ତଥ୍ୟ ମୁଁ ଦେଇଦେଇକି ଆସିଛି ସିବିଆଇ। ଏବେ ତାଙ୍କ ଇନକ୍ୱାରି ଠିକ ବାଟ।
ଆଉ କେବେ କେବଳ ଏଇ ଏଠି ନା ଆଉ କଣ?
ନାଇଁ, କେବଳ ଏଠି, ଆଉ କିଛି।
ଏପ୍ରିଲ 1, 2012 ପରଠାରୁ ଟିମ୍ ମିଡିଆର ମାଲିକ ରହିଛନ୍ତି ସତ୍ୟପ୍ରିୟ ଜୟସିଂ। ମାଲିକାନା ଥିବାରୁ ସତ୍ୟପ୍ରିୟ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ଆଉ ଏ ସମ୍ପର୍କିତ ସମସ୍ତ ତଥ୍ୟ ସେ ସିବିଆଇକୁ ଦେଇଛନ୍ତି। ହେଲେ ଏବେ ସବୁଠାରୁ ବଡ଼ କଥା ହେଉଛି, 26 ଅକ୍ଟୋବର 2005 ମସିହାରୁ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପତ୍ନୀ ଶୈଳବାଳା ଦାସବର୍ମା ରହିଛନ୍ତି 66% ସେୟାର ହୋଲ୍ଡର, ଯାହା ମନ୍ତ୍ରୀ ଦାସବର୍ମା ନିଜ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀଙ୍କ family business Team Media and Hospitality Private ଲିମିଟେଡରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପତ୍ନୀ ଓ ଶାଳକ ସତ୍ୟପ୍ରିୟ ଜୟସିଂ ମ୍ୟାନେଜିଂ ଡାଇରେକ୍ଟର ଓ ଡାଇରେକ୍ଟର ଅଛନ୍ତି। ଆଜି ଏହି କମ୍ପାନୀର ମୁଖ୍ୟଙ୍କୁ ସିବିଆଇ ଜେରା ପରେ ଏହି ଫ୍ୟାମିଲି ବିଜନେସ୍ କଥା ପଦାକୁ ଆସିଛି। ସତ୍ୟପ୍ରିୟ ଓ ପ୍ରଦୀପ ସେଠୀଙ୍କ ଭିତରେ କେମିତି ତିଆରି ହୋଇଥିଲା ସମ୍ପର୍କ? କାହିଁକି ପ୍ରଦୀପ ସତ୍ୟପ୍ରିୟଙ୍କ କମ୍ପାନୀରେ ଲଗାଇଥିଲେ କୋଟି କୋଟି ଟଙ୍କା? ସତ୍ୟପ୍ରିୟଙ୍କ ମାଲିକାନା ନା ମନ୍ତ୍ରୀଙ୍କ ଅନୁଗ୍ରହ ପାଇବାକୁ ଏଥିରେ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଥିଲା? ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।